ବିମୁଦ୍ରାକରଣ ବିରୋଧରେ ନଭେମ୍ବର 8କୁ କଳା ଦିବସ ପାଳନ କରିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ଦେଇଛନ୍ତି। ନଭେମ୍ବର 8କୁ କଳା ଦିବସ ପାଳନ କରିବା ନେଇ କୌଣସି ଆଲୋଚନା ହୋଇନଥିବା ସେ କହିଛନ୍ତି। ବିମୁଦ୍ରାକରଣ ବିରୋଧରେ ନଭେମ୍ବର 8 ତାରିଖକୁ କଂଗ୍ରେସ ସମେତ 18ଟି ବିରୋଧୀ ଦଳ କଳା ଦିବସ ଭାବେ ପାଳନ କରିବେ ବୋଲି ଘୋଷଣା କରିଛନ୍ତି। ଏନେଇ ସୋମବାର ଦିନ ଏକ ବୈଠକରେ 6ଟି ବିରୋଧୀ ଦଳର ନେତା ଏକାଠି ହୋଇ ଆଲୋଚନା କରିବା ପରେ କଂଗ୍ରେସ ସାଂସଦ ଗୁଲାମ ନବୀ ଆଜାଦ ସୂଚନା ଦେଇଥିଲେ। ଗତବର୍ଷ ନଭେମ୍ବର 8ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 500 1000 ଟଙ୍କିଆ ନୋଟ୍ ଅଚଳ ଘୋଷଣା କରିଥିଲେ। ଏହାକୁ କଂଗ୍ରେସ ସମେତ କେତେକ ବିରୋଧୀ ଦଳ ବିରୋଧ କରିଥିଲେ, କିନ୍ତୁ ବିଜେଡି ବିମୁଦ୍ରାକରଣକୁ ସମର୍ଥନ କରିଥିଲା।
Biju Janata Dal joined the opposition in celebrating Demonetization Day as Black Day.
We haven't discussed it yet, we'll see.
Sir, what will be your strategy for the center wants to know the state's strategy, interest for metro rail?
Since it's not going to be here, we don't have a strong view in the matter.